ତ ମୁଁ ମା ଲକ୍ଷ୍ମୀଙ୍କୁ ତାଙ୍କର ସ୍ଥାନରେ ବିଜେ କରି ସାରିଲିନ। ଆଉ ଆଜ ପହିଲା କରି ମୁଇଁ ମା ଲକ୍ଷ୍ମୀ ମାଙ୍କୁ ମୋର୍ ଘରକେ ଆନିଛେ। ମାନେ ଆଗ କରୁଥିଲି ନେକେ ଫଟୋରେ ପୂଜା, ଆପଣମାନେ ଜାନୁଛନ୍। ଏନ୍ତା ଲକ୍ଷ୍ମୀଙ୍କୁ ଆନିକରି ତାଙ୍କୁ ଖଟଲିରେ ନାଇଁ ବସେଇଥାଇ ତାଲି। ତ ଏଇଟା ମୋର୍ ଜୀବନରେ ବିହା ହେଲା ଦିନୁ ପହିଲା ଥର। ବିହା ହେବାର ଆଗରୁ ଆମର୍ ଘରେ ମୁଇଁ ଏନ୍ତା ବହି ବୁହା ଲକ୍ଷ୍ମୀ ମାଙ୍କୁ ନା ବସଉଥିଲି, ଲକ୍ଷ୍ମୀ ପୁରାଣ ଗାଇ ଗୁଆ ଦଉଥିଲି ମୋର୍ ମା କହିଲେ। ତ ଏଇଟା ମୋର୍ ଜୀବନରେ ପହିଲା ଥର ହେଲା ଲକ୍ଷ୍ମୀ ମାଙ୍କୁ ମୁଇଁ ତାଙ୍କର ଖଟଲିରେ ମୋର୍ ଘରକେ ଆନିକରି ସ୍ଥାପନା କରିଛେଁ, ବସେଇଛେଁ। ତ ସେ ମା ଲକ୍ଷ୍ମୀଙ୍କୁ ବି ମୋର କୋଟି କୋଟି ଜୁହାର। ଯଦି ମୁଇଁ ତାହାକୁ ପୂଜା ପାଠ କରବାରେ କିଛି ବି ଭୁଲ କରିଦେଇଛେ, ମା ମୋତେ କ୍ଷମା କରିଦେବେ। ଆଉ ଆପଣମାନେ ବି ଫ୍ରେଣ୍ଡସ୍, ଆପଣମାନଙ୍କୁ ବି କହୁଛେଁ, ଯଦି ମୁଇଁ ତାହାକୁ ବସାବାରଠୁ ପୂଜା ପାଠ କରବାରଠୁ କିଛି ବି ଯଦି ଭୁଲ ଚୁକ୍ ହେଇଯାଉଛି, କାରଣ ଏଇଟା ପହିଲା ଥର ଏ, ତ କେନ୍ତା କରି କରସନ୍, କାଣା କରସନ୍, ଯେତ୍କି ଜାନିଥିଲି ମୁଇଁ ସେଇ ହିସାବେ କରିଛେଁ। ଯଦି ଆହୁରି କାଣା ପୂଜା ପାଠ କରି କରି ମହାପ୍ରଭୁଙ୍କୁ ତାଙ୍କର ବିଧି ନିଧି କରି କରି ଯଦି ଲକ୍ଷ୍ମୀ ବସାସନ୍, ତ ଆପଣମାନେ ମୋତେ ବତାବେ, ମୋତେ କହିବେ। ଆଉ ଏଇଟା ଭୁଲ କରୁଛେ ବୋଲିକରି ନାଇଁ ଭାବବେ। ମୁଇଁ ଯେତ୍କି ଜାଣିଲି, ଯେନ୍ତା କରି ଜାଣିଲି, ମୁଇଁ ସେତ୍କି ପୂଜା କରି କରି ମହାପ୍ରଭୁଙ୍କୁ ତାଙ୍କ ସ୍ଥାନରେ ରଖି ସାରିଲିନ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଉ ଗୁରୁବାର ଦିନର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଏନ୍ତା ପର୍ବପର୍ବାଣୀ କଲେ ବହୁତ ଖୁସି ଲାଗ୍ସି, ଖାସ୍ କରି ଗୁରୁବାର ଯେବେ ଆଏସି ବହୁତ ବଢ଼ିଆ ଲାଗ୍ସି। କେନ୍ତା କରି ଦିନ କଟି ଯାଏସି, 2 ଦିନ 3 ଦିନ ବି ଜଣା ନାଇଁ ପଡ଼ି। ଆର ବୁଧବାର ଦିନ ସଫା ସୁତୁର ନେଇକରି, ଘର ଦ୍ୱାର ସଫା ସୁତୁରଠୁ ନେଇକରି ବହୁତ ସାରା ତୟାରୀ ଫୁଲ ଦୁବରେ। ଆଉ ଆଜିକା ପୂଜା ପାଠରେ ଦିନ କେନ୍ତା କରି ସରିଯାଏସି, ଭୋଗ ରାଗ ବନାବାକେ ଦିନ କେନ୍ତା ସରିଯାଏସି ଜଣା ନାଇଁ ପଡ଼ି। ତ ମୁଇଁ ତ ପୂଜା କରି ସାରିଲିନ। ଆଉ ଚାଲୁନ୍ ଯିମା ସିଆଡ଼େ, ପୁରୀ କ୍ଷୀରି ବସେଇ ଦେଇଛେ। କେନ୍ତା କରି ବନଉଛେ, ଦିନ ଯାକ କେନ୍ତା କରି ଯାଉଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓରେ ଲାଗି ରହିଥାନ୍। ଜୟ ମା ଲକ୍ଷ୍ମୀ ଠାକୁରାଣୀ। ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍, ଇହାଦେ ଇଟା 8:15। ଆଉ ମୁଇଁ ଅଧାତିଆ ଭୋଗରାଗ ରାନ୍ଧି ସାରିଲିନ, କାରଣ ଆଜ୍ଞା ଖାଇକରି ଯିବେ ତାଙ୍କ ଡ୍ୟୁଟି, ଆଉ ପ୍ରିୟାଂଶୁ ଖାଇକରି ଯିବା ସ୍କୁଲ। ଗାଧେଇ ଯାରେ ବାବୁରେ, ଡେରି ନେଇ କର। ତ ଆଜି ତ ପହିଲା ପାଲି ହେନ୍ତି କିଛି ବି ନେଇ କରନ୍, ଆମଟା ପ୍ରଥମାଷ୍ଟମୀ ନାଇଁ ଗଲେ, ମାନେ ପହିଲା ପାଲି ଯେନ୍ତା ବର୍ଷନ୍ କି ବରା କରିକରି ବରଣ କରିକରି ମହାପ୍ରଭୁଙ୍କେ ଆନସନ୍ ବୋଲିକରି। ତ ଆମର୍ ଘରେ ତ ସବୁଦିନ ମହାପ୍ରଭୁ ଅଛନ୍, ଲକ୍ଷ୍ମୀ ମା କାଣା ମଗଶିର ମାସ ପଲେଇ ଗଲେ ଆର୍ ପଲଉଛନ୍ କେ? ତ ଯେନ୍ଟା ନିୟମ କାନୁନ ମଣିଷ ବନେଇଛି, ସେଟା ମାନବାର୍ କଥା। କିନ୍ତୁ କାଣା ଖାଇକିନା ଯିବେ? ଆଜିକା ତ ଗୁରୁବାର ଏ ନା, ତ ଉଷୁନା ନି ଖାନ୍, ତ ବାହାରେ ବି ଖାଇ ନି ପାରନ୍, ତ ଯାହା ହେଲେ ବି ତ ଜାଣା ହେଲେ ଖାଇକରି ଯିବେ। ପ୍ରିୟାଂଶୁ ସ୍କୁଲ କାଣା ନେଇକରି ଯିବା, କାଣା ଖାଇକରି ଯିବା? ତ ହେଥିର୍ଲାଗି ପୁରୀ ତରକାରୀ ବନେଇଛେ ମୁଇଁ। ତ ସେଟା ମହାପ୍ରଭୁଙ୍କୁ ଭୋଗ ନାଇଁ ଲଗାଲେ ଆମେ ଖାଇମୁ କେଁ? ତ କାଣା କାଣା ବନେଇଛେ ଦେଖୁନ୍। ପୁରୀ, କ୍ଷୀରି ଆଉ ଏଇଟା ଆଲୁ ଫୁଲକୋବି ତରକାରୀ। ତ ଭଗବାନଙ୍କର ଲାଗି ଆଉ ମା ଲକ୍ଷ୍ମୀଙ୍କର ଲାଗି ଏଇଟା ମୁଇଁ ଭୋଗରାଗ ବାଢ଼ି ସାରିଲିନ। ତ ଚାଲୁନ୍ ମହାପ୍ରଭୁଙ୍କୁ ଭୋଗ ଟିକେ ଲଗେଇଦେମା। ଆଉ ଇଆଡ଼େ ଆମ୍ବିଳ ବି ରେଡ଼ି ହେଇ ଆସିଲାନ ମୋର୍। ପୁରୀ, କ୍ଷୀରି ଆଉ ତରକାରୀକେ କିନି ଫ୍ରେଣ୍ଡସ୍ ଭୋଗ ଲଗେଇଦେଲି, ଆଉ ବାପ ପୁଅକେ ଖାଇବାର୍କେ ଦେଇଦେଲି, ପ୍ରିୟାଂଶୁକେ ଟିଫିନ୍ ବି ଭରିକିନା ଦେଇଦେଲି। ତ ନାଇଁ କଲେ ତ ଯେନ୍ଟା ନାଇଁ ଚଲେ ଫ୍ରେଣ୍ଡସ୍। ଆଉ ଭଗବାନଙ୍କର ତ ମାନେ କହିକି ଉପାସ ରହିକିନା ପୂଜା କରବ। ଛୁଆ ଗୋଟକ ମୋର୍ ଇହାଦେ ଯିବା ବେଲେ 4 ବଜେ ଯିବା, ତ ତାର୍ ଲାଗି ଯାହା ହେଲେ ବି ଖାଇବାର୍ ପିଇବାର୍କେ ବନାବାର୍ କଥା। ହୋଟେଲ୍ନୁ ଘିନି ନେମି ବୋଲିକିନା କହିଲା, ଉଷୁନା କାଁ କରି ଛୁଆ ହେଲେ ଖାଏବା ବେଲି। ଆଉ ହେଟା ମହାପୁରୁ ଜାନୁଛନ୍। ଭୋଗରାଗ ବନେଇକରି ତାକର୍ ପୂଜା ପାଠ କରିଦେଲି, ଭୋଗରାଗ ଲଗେଇନେଲି। ଦୁଇ ବାପ ପୁଅକେ ଖାଇବାର୍କେ ଦେଇକିନା ଏଇଟା ବଟେଇ ବୁଟା ଦେଲିନ। ପାଏନ୍ ବୋତଲି ଆଜ୍ଞାକୁ ଦେଲି, ପାଏନ୍ ବୋତଲି ପ୍ରିୟାଂଶୁକେ ଦେଲି, ଟିଫିନ୍ଟା ଦେଲି। ଆଉ 2:30 କେତେ ବାଜବା ଯେ ଆଜ୍ଞାକୁ ଆଇଲା ବେଲକେ ବି କିଏ ଜାନିଛି। ଅଲଗା ଦିନ ଟିଫିନ୍ ବନେଇ ନାଇଁ ପାରଲେ ବାହାରେ ଖାଇ ଖୁଆ ଦେସନ୍, ଆଏଜ୍ ତ ଉଷୁନା ସେ ତ ନାଇଁ ଖାନ୍ ବି।
ତ ମୋର୍ ସାଙ୍ଗେ ଯେନ୍ତା ମୁଇଁ ମାନସି, ତାପରେ ବି ହେନ୍ତା ମାନସନ୍, ଉଷୁନା ବିଲକୁଲ ବାହାରେ ନାଇଁ ଖାନ୍। ତ ଏଇଟା ବାହାରି ବୁରା କରି ଫ୍ରେଣ୍ଡସ୍, ଦୁଇ ବାପୁ ପଲାଲେ। ତେହେରୁ ମୁଇଁ ତ୍ରିଷ୍ଟିର କବାର୍ ଦେବାର୍ ସାରିଲି, ତେଲ୍ ଫୁଲ୍ ମଖାମୁଖି। ଏତ୍କି ବେଲେ ତକ୍ ମୋର୍ ଛୁଆକେ କିଛି ନାଇଁ କରବାର୍ ତାଲି। ତ ତେଲ୍ ଫୁଲ୍ ମଖେଇ ନେଇକିନା ଗୁରୁବାର ହେଲେ କାଁ ହେଲା, ଛୁଆକେ ତ ତେଲ୍ ନା ମଖାଲେ ନା ଚଲେ ନା। ଆଉ ଇହାଦେ ଛୁଆମାନଙ୍କର ଛୋଟ୍ ଥିବାର୍ ତକ୍ ତାକର୍ ଗୁଟେ ଖାଦ୍ୟ ଏ ତେଲ୍। ତାହାକେ ମଖି ମୁଖା ଦେଇ ସାରିଲା ପରେ, ଭାତୁନ୍ ହେଇ ସାରିଲା ପରେ ବାକିଟା କିନି ତେହେରୁ ମୋର୍ ମା ଘରେ ପଲେଇ ଆସ୍ଲି। ଆଉ ଆପଣମାନେ ଭାବୁଥିବେ ଆଜ୍ ଗୁରୁବାର ଦିନ କାହିଁ ଆସିଛନ୍ ବୋଲିକିନା। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର୍ ମା ଘରେ ଏଇଟା ମିର୍କିଟିଆ ହେଇଛନ୍ ଆଉ ମୋର୍ ବାପାର୍ କାକି ଗୁଟେ, ଖୁଡ଼ି ଗୁଟେ ଲାଗବେ, ଖରାପ ହେଇଯାଇଛନ୍। ତ ଆଜକେ ହେଲା 9 ଦିନ ଏ ବୋଲୁନ୍ ତ। ତ ମିର୍କିଟିଆରେ ଅଛନ୍ ସେମାନେ, ହେଥିର୍ ଲାଗି ନାଇଁ କରି, ଗୁରୁବାର ନାଇଁ କରି। ତ ନାଇଁ କରି ବୋଲିକରି ଆଉ ତାପରେ ମୋର୍ ସେ କାକା ଘରକେ, ଯେନ୍ ମୋର୍ କାକା ନି ଲାଗବେ କି, ସେ ଯେନ୍ ମାମା ଖରାପ ହେଇଯାଇଛନ୍, ତାକର୍ ପୁଅ ଘରକେ ଇଟା ଆଜି 9 ଦିନ ଆସିଛନ୍। ଆଉ ଦୁଇଟା ଭାଇ ସେମାନେ ଗାଁନେ କାର୍ଯ୍ୟ କରବେ ଆଉ ଦଶା କାଲ୍‌କେ ଗାଁକେ ଯିବେ ବୋଲିକରି ଆଜି 9 ନମ୍ବର ଦିନ ତାହାକୁ ତାକର୍ ଘରକେ ନାଇଁ ଆସିତେ ତାହେଲେ ସେଦିନୁ। ତ ଏଇଟା ଭେଟି ପଲେଇ ଆସିଛନ୍। ତ ଆସିଲେ ଯେନ୍ତା କି ତ୍ରିଷ୍ଟିଲି ଅମୃତମଡ଼ା ପାଇଥିଲେ ବହୁତଟେ, ମାନେ ରଖିଥିଲେ ଘରେ, ଆନି ଦେଇଥିଲେ ମୋର୍ ବାପାର ଆଜ୍ଞା ଗୁଟେ। ଆଉ ଆଗ୍କେ ଆସୁଛେ ଫ୍ରେଣ୍ଡସ୍ ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ବେଲକେ କିନି 11, 12 ହେନ୍ତା କାଁ କାଣା ପଡ଼ିଥିବା କେଁ ସେ ମୋର୍ ବାପା ଘରର୍। ତ ହେଥିର୍ ଲାଗି ଆସ୍ଲେ ଆଜିକା ଧରିକରି ପ୍ରଥମାଷ୍ଟମୀର ଭାର କାଁ କାଣା ଗୁଡ଼ାଦୁ ଧରିକିରା ହେଟା। ଆଉ ଉପରକେ ଯଉଁ ବୋଲିକିନା କହିଲି ଯେ ନାଇଁ, 9ଟା ହେ ଆରୁ ପୂଜା ପାଠ କରୁଛୁ, ନାଇଁ ଯାଉଁ ଘରକେ ବେଲେ ଆର୍ ବାଟୁ ବାଟୁ କରି ହେଟା ପଲାଲେ। ତ ଉପରକେ ବି ସେମାନେ ନି ଚଘିକି କେନ୍ ଭୋଗ ରାଗ ଟିକେ କି କାଣା ଟିକେ ବି ଖାଇକରି ନି ଯାଇନ। ତାତୁନ୍ ଏନ୍ତା ହେଲେ ଭଲ୍ ନି ଲାଗେ। ମା ବାପା ହେଇଥିବେ, ଏନ୍ତା ସଡ଼ନ୍ ଆସିକରି ପଲାଲେ ଭଲ୍ ନି ଲାଗେ, ଲେକିନ୍ କାଁ କରିବି। ଚାଲ୍, ମିର୍କିଟିଆ କରିକି ଆସିଛେ ବଇଲେ, ଚାଲ୍ ଚାଲ୍ ମାମା, ନି ରହି ହୁଏ ଆଜି। ଯାହା ହେଲେ ବି ସେ ଭୋଗ ନାଇଁ ଖାଇଲେ ବି ତୋର ସବୁ ଖାଦ୍ୟ ଭୋଗ ଏ ବୋଲିକରି କହିଲେ। ତ କିଛି ଖାଇବି ନାଇଁ, ପାଏନ୍ ବି ନି ପିଇ, ଖାଲି ପାଏନ୍ ବୋତଲେ ଦେଲି ହେଟା ଯେ ପାଏନ୍ ବି ନାଇଁ ବୋଲୁଥିଲେ। ବାକି ପାଣି ବୋଟଲ ଯେନ୍ ତାକରଟା କେନ୍ତା କରି ଆନିଥିଲେ, ସେଟା ପରେ ପଡ଼ିଗଲା। ହେଲେ ପାଣି ବୋଟଲଟେ ଦେଇଥା ବୋଲିକରି କହିଲେ ଓ ଏଇଟା ପଲାଲି, ସେ କାକା ଘର ଘରକେ ପଲାଲି। କାର୍ଯ୍ୟ ଘର ନ ଆଜିକା, କାଲିକେ ଦଶା, ଗାଁକେ ଯିବେ, ଗାଁନେ ସଫାସୁତୁରା ହେବାର ଅଛି। କାଁ କର୍ମା ଫ୍ରେଣ୍ଡସ୍, ନି ଆଇଲେ ଘରକେ ମତେ ଯେ ଭଲ୍ ନାଇଁ ଲାଗବାର୍। ଆଜି କେତେ ଜିନିଷ୍ ରନ୍ଧା ବଢ଼ା, କେତେ ଭୋଗ ରାଗ ବନେଇଛେ, ଗୁଟକର ଗୁଟେ ବି ମୋର୍ ବାପା କିଛି ନି ଖାଇଲେ ଆର୍ ପଲାଲେ। ପୁରୀ ଟିକେ ହେଲେ ଖ ଗୋ ବାପା। ଭୋଗ ତ ଲଗେଇ ସାରିଲିନ, ବାପୁ ତ ଖାଇକରି ତାଙ୍କ ଡ୍ୟୁଟି ଗଲେନ। ଚାଲ ମାମା। ହେତ୍କି ଯେ ଅନ୍ନ ଭୋଗ ଲଗାମି ଇହାଦେ ଯାଉଛେ, ସାରିଲିନ। ଦୃଷ୍ଟି ଟିକେ ସଫା ସୁତର, ତାହାକେ ତେଲ ଫୁଲ ମଖାମୁଖି ଖୁଆଖୁଇ କଲି ବେଲେ ଆଉ ଭାତ ନାଇଁ ହେଇଥାଇ ତାଲି। ଇହାଦେ ସବୁ ରନ୍ଧା ସରିଲାନ। ଭୋଗ ଲଗାମି ବୋଲୁଥିଲି, ମା ଘରେ ଆଇଲେ, ନି ଖାଇଲେ କିଛି, ପଲାଲେ, ନି ଖାଇଲେ ବୋଲି ମତେ ଟିକେ ବି ଭଲ୍ ନି ଲାଗବା। ଚାଲ ଚାଲ ମାମା। ତ ପ୍ରଥମାଷ୍ଟମୀର ଭାର ବି ଆନି ଦେଇଛନ୍, କାଣା କାଣା ଆନି ଦେଇଛନ୍ ଯେ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଆଜିକା ନି ଦିଏନ ସେଥିରଟା। ସୁରେ ସୁରେ ଶିଖଲା ଦେଇ ଦଉଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଭୋଗଟା ଲଗେଇଦେମା, ଲକ୍ଷ୍ମୀ ମାଙ୍କୁ ଉଠେଇ ନେମା ଖଟଲିନୁ। ମୋର୍ ମା ବସିଛନ୍ ତାଲି ଭିତରେ। ତେହେରୁ ଯାହା ହଉଛେ ଫିର୍ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭୋଗଟା ବାଢ଼ସି ପରାତରେ। ନି କାନ ଭୋଗ ଲଗାମା ଚାଲ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ବାଢ଼ି ସାରିଲିନ ଭୋଗ। ତ ମହାପ୍ରଭୁଙ୍କୁ ଚାଲୁନ୍ ଭୋଗ ଟିକେ ଲଗେଇ ନେମା, ତେହେରୁ ଲକ୍ଷ୍ମୀ ମାଙ୍କୁ ଉଠେଇ ନେମା। ଆଉ ଏଇଟା ଲକ୍ଷ୍ମୀଙ୍କର ଭୋଗ ବାଢ଼ିଛେ, ଆଉ ହିଆଡ଼େ ଦନାନେ ବାଢ଼ିଛେ ଭଗବାନଙ୍କୁ ଭୋଗ।